Hello friends, I welcome you all to my channel where you will be my listeners and I will be your host. Sit back, relax and enjoy the show. Do like, share, subscribe and press the bell icon for more notifications.
ସକାଳ ହେଲେ ସୂରୁଜ ଦିଶେ, ତାରା ଦିଶନ୍ତି ସନ୍ଧ୍ୟାରେ। ଜହ୍ନମାମୁଁ, ତମେ କେବେ ଆସିବ, କୋଉଠି ଅଛ ଏ ଅନ୍ଧାରେ? ଏଥିରେ ପଚାରିବାର କ'ଣ ଅଛି ଯେ, ଜହ୍ନମାମୁଁ ବି ସେଇ ସନ୍ଧ୍ୟାରେ ଆସିବେ।
ପୁରା ଗୀତଟା ଶୁଣ, ତାପରେ ତୁ ବି ବୁଝିପାରିବୁ ଜହ୍ନମାମୁଁ ଆସିବାରେ କେବେ ଜଲ୍ଦି ଓ କେବେ ବିଳମ୍ବ ହୁଏ କାହିଁକି। ଆରେ ରିଣ୍ଟୁ, କ'ଣ ଚିନ୍ତା କରୁଛୁ?
ଆରେ ହଁ, ସତେ ତ! ଆକାଶରେ ଚନ୍ଦ୍ର କେବେ ଗୋଟିଏ ସରୁ ଗାର ପରି ଦିଶେ ତ ପୁଣି କେବେ ଚିରୁଡ଼ାଏ କଟା ତରଭୁଜ ପରି, ପୁଣି କେବେ ଥାଳି ପରି ଗୋଲ ତ ଆଉ କେବେ ରାତିସାରା ବିଲକୁଲ ଦିଶେନି। ମୁଁ କିନ୍ତୁ ଶୁଣିଲା କଥାରେ ବିଶ୍ୱାସ କରେନି, ତାର ପ୍ରମାଣ ଦରକାର। କୋଉ ନିୟମରେ ହେଲା?
ନିୟମ ପ୍ରମାଣ ଖୋଜିବା ଦରକାର ନାହିଁ। ଆଗକୁ ପ୍ରତିପଦା ତିଥି ଅଛି। ସେଦିନ ସଞ୍ଜବେଳେ ମୁଁ ତୋତେ ନୂଆ ଚାନ୍ଦ ଦେଖାଇଦେବି। ତାପରେ ତୁ ନିଜେ ଦେଖିବୁ ଚନ୍ଦ୍ର କେବେ ଆସିବ, କେବେ ଦିଶିବ। ଏଇ ଦେଖ, ପଶ୍ଚିମ ଦିଗରେ ବହୁତ ପତଳା ଧଳା ଗାରଟିଏ ପରି। ହଁ, ଏଇଟା ହିଁ ଆଜିର ଚନ୍ଦ୍ର। ଏହାକୁ ନୂଆ ଚାନ୍ଦ କୁହାଯାଏ। ଇଦ୍ ପର୍ବ ବେଳେ ମୁସଲମାନ ଭାଇ ଭଉଣୀମାନେ ଏଇ ନୂଆ ଚାନ୍ଦ ଦେଖିବା ପରେ ଭୋଜନ କରନ୍ତି। ସେମାନେ ଏହାକୁ ଇଦର ଚାନ୍ଦ ବୋଲି କୁହନ୍ତି।
ଆମ ଜେଜେମା ତ ଗୋଲ ଚାନ୍ଦ ଦେଖି ହବିଷ ବ୍ରତ ଶେଷ କରନ୍ତି। ଆକାଶରେ ଗୋଲ ଚାନ୍ଦକୁ ଖୋଜିବାରେ କିଛି ଅସୁବିଧା ନାହିଁ। ମୁଁ ତାକୁ ଠିକ୍ ଚିହ୍ନିଛି, ସିଏ ସେପଟେ ଉଦୟ ହୁଏ।
ଠିକ୍ ଅଛି, ଏଣିକି ତୁ ସବୁଦିନ ସନ୍ଧ୍ୟାରେ ଚନ୍ଦ୍ରକୁ ଦେଖ, କେତେବେଳେ ଦିଶୁଛି ଆଉ ଆକାଶରେ କେଉଁ ଜାଗାରେ ଦିଶୁଛି ସେ ସବୁ ଟିପି ରଖ। ରିଣ୍ଟୁ ଗୋଟିଏ ଖାତାରେ ସେଦିନ ଚାନ୍ଦ ବିଷୟରେ ଲେଖି ରଖିଲା ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଡାକି ଦେଖାଇଲା। କିନ୍ତୁ ପରେ ଖାଇସାରି ଶୋଇବାକୁ ଯିବା ପୂର୍ବରୁ ବାହାରକୁ ଯାଇ ଦେଖିଲା ବେଳକୁ ଚାନ୍ଦ ଆଉ ଦେଖାଗଲା ନାହିଁ।
ଏଁ, ଏଇଠି ତ ଥିଲା, କୁଆଡ଼େ ଗଲା? ରିଙ୍କି ଦିଦି, ରିଙ୍କି ଦିଦି, ଆକାଶରେ ଆଉ ସେଇ ଗାର ଭଳିଆ ଚନ୍ଦ୍ରଟା ଦିଶୁନି। କଣ ଏତେ ଜଲ୍ଦି କୁଆଡ଼େ ଚାଲିଗଲା?
ହଁ, ପ୍ରତିପଦା ଚାନ୍ଦ ଜଲ୍ଦି ଲୁଚିଯାଏ। ଏହାପରେ ଦିନକୁ ଦିନ ଏ ଚାନ୍ଦ ବଢ଼ିବାକୁ ଲାଗିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଆକାଶରେ ରହିବ ମଧ୍ୟ। ତା ପରଠାରୁ ରିଣ୍ଟୁ ସବୁଦିନ ଚାନ୍ଦ କେତେବେଳେ ଦେଖାଯାଉଛି ଏବଂ କେତେବେଳେ ଆକାଶରୁ ଲୁଚି ଯାଉଛି ସେ ସବୁକୁ ଲକ୍ଷ୍ୟ କରି ତାର ଖାତାରେ ଟିପି ରଖିବାକୁ ଚେଷ୍ଟା କଲା। କିନ୍ତୁ 4-5 ଦିନ ବେଳକୁ ଚାନ୍ଦ ଅସ୍ତ ହେବାକୁ ଏତେ ଡେରି ହେଲା ଯେ ରିଣ୍ଟୁ ଖାଇସାରି ଆଉ ଅପେକ୍ଷା କରି ବସିପାରିଲା ନାହିଁ। ତାକୁ ନିଦ ହୋଇଗଲା। ତଥାପି ସନ୍ଧ୍ୟାବେଳେ ଅନେକ ସମୟ ପର୍ଯ୍ୟନ୍ତ ଆକାଶକୁ ଲକ୍ଷ୍ୟ କରି ସେ ଦେଖେ, ପୂର୍ବ ଦିଗର ପାହାଡ଼ ସେପଟୁ ଚନ୍ଦ୍ର ଉଦୟ ହୋଇ ଆସ୍ତେ ଆସ୍ତେ ମଝି ଆକାଶକୁ ଉଠି ଆସୁଛି ଏବଂ ପରେ ପଶ୍ଚିମ ଆଡ଼କୁ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ଚନ୍ଦ୍ରର ଆକାର ବଢ଼ି ବଢ଼ି ଅଷ୍ଟମୀ ବେଳକୁ ଠିକ୍ ମୁଣ୍ଡ ଉପରେ ଦେଖାଦେଲା। କଟା ତରଭୁଜ ଭଳି ଦିଶୁଥିବା ସେ ଚନ୍ଦ୍ରକୁ ଚିହ୍ନିବାରେ ରିଣ୍ଟୁର କିଛି ଅସୁବିଧା ହେଲାନି। ତାପରେ ଚନ୍ଦ୍ର ବଢ଼ି ପୂରା ଗୋଲ ହୋଇଗଲା। ସନ୍ଧ୍ୟାରେ ଦେଖାଦେଇ ରାତିସାରା ଆକାଶରେ ରହିଲା। କିନ୍ତୁ ତାପରେ ଚନ୍ଦ୍ର ଆସିବାରେ ଡେରି କଲା। ସେ ମାସରେ କରବାଚୌଥ ବ୍ରତ ଥିଲା।
ରିଣ୍ଟୁର ପରିବାରବର୍ଗ ଚନ୍ଦ୍ର ପୂଜା ପାଇଁ ଅପେକ୍ଷା କରିଥିଲେ। ରିଣ୍ଟୁ ସେଦିନ ଅନେକ ଡେରି ପର୍ଯ୍ୟନ୍ତ ଶୋଇନଥିଲା। ରାତି 9ଟା ବାଜିଲା ପରେ ମଧ୍ୟ ଚନ୍ଦ୍ର ଦେଖାଗଲା ନାହିଁ। ସମସ୍ତେ ଅପେକ୍ଷା କରିଥିଲେ। ହଠାତ୍ ହୁଳହୁଳି ଶୁଭିଲା। ରିଙ୍କିର ସାଙ୍ଗ ରୀମା ଘର କୋଠା ଉପରେ ପୂଜା ଆରମ୍ଭ କରି ଶଙ୍ଖ ଫୁଙ୍କା ହେଲା। ସେମାନେ ଚାନ୍ଦ ଦର୍ଶନ କରି ସାରିଥିଲେ। କିନ୍ତୁ ରିଙ୍କି ଘର ତଳୁଆ ହୋଇଥିବାରୁ ସେ ପର୍ଯ୍ୟନ୍ତ ତା ମା ଚାନ୍ଦକୁ ଦେଖିପାରି ନଥିଲେ। ତେଣୁ ସେ ଆହୁରି କିଛି ସମୟ ଅପେକ୍ଷା କଲେ। ଧୀରେ ଧୀରେ ଚାନ୍ଦ ଉପରକୁ ଆସିବାରୁ ରିଙ୍କି ଘରେ ପୂଜା ଆରମ୍ଭ ହେଲା। ରିଣ୍ଟୁ ଦେଖିଲା, ସେ ଚନ୍ଦ୍ରଟା ପୂରା ଗୋଲ ନାହିଁ, ତା'ର ଚଉଠେ ଅଂଶ କଟିଗଲା ପରି ଦେଖାଯାଉଛି। ଚନ୍ଦ୍ର ସେଦିନ ସକାଳ ପର୍ଯ୍ୟନ୍ତ ବି ଦେଖିବାକୁ ମିଳିଥିଲା। କିନ୍ତୁ ତା ପରଠାରୁ ରିଣ୍ଟୁ ଆଉ ହିସାବ ରଖିବା ପାଇଁ ଅଧିକ ରାତି ଅନିଦ୍ରା ହୋଇ ବସି ରହି ପାରିଲା ନାହିଁ। ଶେଷରେ ଜେଜେମା ଅମାବାସ୍ୟା ଦିନ କ'ଣ ସବୁ ପୂଜା କରୁଥିବାରୁ ରିଣ୍ଟୁ ଜାଣିଲା, ଆଜି ରାତିରେ ଚନ୍ଦ୍ର ଆଦୌ ଦେଖାଯିବ ନାହିଁ। ତା ପରେ ଦିନେ ରିଣ୍ଟୁ ନିଜର ସେଇ ଖାତାଟିକୁ ରିଙ୍କିକୁ ଦେଖାଇଲା। ସେଥିରେ କୃଷ୍ଣପକ୍ଷ ଚତୁର୍ଥୀ ତିଥି ପର୍ଯ୍ୟନ୍ତ ଚନ୍ଦ୍ର ଉଦୟ ହେବାର ସମୟ ଲେଖାଥିଲା। ରିଙ୍କି ଖାତାଟିକୁ ଦେଖି କହିଲା, ଚନ୍ଦ୍ର ଉଦୟ ଓ ଅସ୍ତ ହେବାର ସମୟ ନିର୍ଣ୍ଣୟ କରିବା ବହୁତ କଷ୍ଟ, କିନ୍ତୁ ସୂର୍ଯ୍ୟ ଉଦୟ ଅସ୍ତ ବଡ଼ ସହଜ।